ଯୁବବର୍ଗକୁ ବିକଶିତ ଭାରତ ନେଇ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଏବଂ ନୂଆଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଯୁବପିଢ଼ିଙ୍କୁ ଡୋଭାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏଭଳି ସ୍ଥିତିକୁ ନେଇଯାଇଛନ୍ତି ଯେ ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଯୁବବର୍ଗଙ୍କୁ ଡୋଭାଲ କହିଥିଲେ, ମୋ କର୍ମକ୍ଷେତ୍ର ଅଲଗା, ମୋ ଅନୁଭବ ଅଲଗା। ମୋଠାରୁ ଅଧିକାଂଶ ଯୁବକଙ୍କ ବୟସ ମଧ୍ୟରେ 60 ବର୍ଷରୁ ଅଧିକ ବ୍ୟବଧାନ ରହିବ। ଆଜି ଏତେ ସବୁ ବଦଳି ଯାଇଛି ଯେ କଳ୍ପନା କରିବା କଷ୍ଟ। ତେବେ ଯୁବବର୍ଗଙ୍କ ନିଷ୍ପତ୍ତି ଓ କାମ ଦ୍ୱାରା ବିକଶିତ ଭାରତ ନିଶ୍ଚିତ ସମ୍ଭବ ବୋଲି ଅଜିତ ଡୋଭାଲ କହିଛନ୍ତି।
डॉक्टर्स ने कहा कि इस तरह की टांग से तो कोई चढ़ ही नहीं सकता और इसको भी स्टेबलाइज होने में तो कई साल लग जाएंगे। उसने कहा, नहीं, मैं तो आज ही से प्रैक्टिस करूंगा। 13 मई 2013 को उसने माउंट एवरेस्ट पर चढ़ी। पहली एक पांव न होने वाली महिला में।
ଯୁବବର୍ଗକୁ ବିକଶିତ ଭାରତ ନେଇ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଏବଂ ନୂଆଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଯୁବପିଢ଼ିଙ୍କୁ ଡୋଭାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏଭଳି ସ୍ଥିତିକୁ ନେଇଯାଇଛନ୍ତି ଯେ ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଯୁବବର୍ଗଙ୍କୁ ଡୋଭାଲ କହିଥିଲେ, ମୋ କର୍ମକ୍ଷେତ୍ର ଅଲଗା, ମୋ ଅନୁଭବ ଅଲଗା। ମୋଠାରୁ ଅଧିକାଂଶ ଯୁବକଙ୍କ ବୟସ ମଧ୍ୟରେ 60 ବର୍ଷରୁ ଅଧିକ ବ୍ୟବଧାନ ରହିବ। ଆଜି ଏତେ ସବୁ ବଦଳି ଯାଇଛି ଯେ କଳ୍ପନା କରିବା କଷ୍ଟ। ତେବେ ଯୁବବର୍ଗଙ୍କ ନିଷ୍ପତ୍ତି ଓ କାମ ଦ୍ୱାରା ବିକଶିତ ଭାରତ ନିଶ୍ଚିତ ସମ୍ଭବ ବୋଲି ଅଜିତ ଡୋଭାଲ କହିଛନ୍ତି।
डॉक्टर्स ने कहा कि इस तरह की टांग से तो कोई चढ़ ही नहीं सकता और इसको भी स्टेबलाइज होने में तो कई साल लग जाएंगे। उसने कहा, नहीं, मैं तो आज ही से प्रैक्टिस करूंगा। 13 मई 2013 को उसने माउंट एवरेस्ट पर चढ़ी। पहली एक पांव न होने वाली महिला में।
ଯୁବବର୍ଗକୁ ବିକଶିତ ଭାରତ ନେଇ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଏବଂ ନୂଆଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଯୁବପିଢ଼ିଙ୍କୁ ଡୋଭାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏଭଳି ସ୍ଥିତିକୁ ନେଇଯାଇଛନ୍ତି ଯେ ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଯୁବବର୍ଗଙ୍କୁ ଡୋଭାଲ କହିଥିଲେ, ମୋ କର୍ମକ୍ଷେତ୍ର ଅଲଗା, ମୋ ଅନୁଭବ ଅଲଗା। ମୋଠାରୁ ଅଧିକାଂଶ ଯୁବକଙ୍କ ବୟସ ମଧ୍ୟରେ 60 ବର୍ଷରୁ ଅଧିକ ବ୍ୟବଧାନ ରହିବ। ଆଜି ଏତେ ସବୁ ବଦଳି ଯାଇଛି ଯେ କଳ୍ପନା କରିବା କଷ୍ଟ। ତେବେ ଯୁବବର୍ଗଙ୍କ ନିଷ୍ପତ୍ତି ଓ କାମ ଦ୍ୱାରା ବିକଶିତ ଭାରତ ନିଶ୍ଚିତ ସମ୍ଭବ ବୋଲି ଅଜିତ ଡୋଭାଲ କହିଛନ୍ତି।
डॉक्टर्स ने कहा कि इस तरह की टांग से तो कोई चढ़ ही नहीं सकता और इसको भी स्टेबलाइज होने में तो कई साल लग जाएंगे। उसने कहा, नहीं, मैं तो आज ही से प्रैक्टिस करूंगा। 13 मई 2013 को उसने माउंट एवरेस्ट पर चढ़ी। पहली एक पांव न होने वाली महिला में।